ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସନ୍ଧ୍ୟାବେଳ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏମିତି ତ କିଛି ଦିନ ହେଲା ଭିଡ଼ିଓ ବନଉନଥିଲି, ଜଷ୍ଟ ଟିକେ ଆଜି ବନେଇଥିଲି। ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ଉପରବେଳା ଏଇଠି ଇଏ କଲି। ଆଉ କଥା ବି ତା ମୋତେ ଏମିତି ଆପଣମାନଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି ନା, ଟିକେ ଟିକେ ମାନେ କନେକ୍ଟ ହେଇକି ନ ରହିଲେ ମୋତେ ଭଲ ଲାଗୁନି। ଆଉ ଯାଉଛି ସନ୍ଧ୍ୟାବେଳେ ପୁଅକୁ ତ କ୍ଷୀର ପିଆଇ ଦେଇଥିଲି। ତାପରେ ଆଉ ଟିକେ ଲେଟ୍ରେ ଘଣ୍ଟାଏ ଅଧଘଣ୍ଟା ଛାଡ଼ିକି ଇପି ଟିକେ କହିଲା ଯେ କଣ ଖାଇବାକୁ, ଇପି କରିକି ଦେଇଥିଲି। ଆଉ ଏବେ ସେ ଟିକେ ମାର୍କେଟ ଯାଇଛି ଭାଇ ସାଙ୍ଗରେ। ଯାଉଛି, ଏବେ ଚିକେନ୍ ଆସିଛି, ଚିକେନ୍ ବନେଇବି। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଠିକିନା ରୋଷେଇ କରିବା ପାଇଁ ଆସିଗଲି। ପ୍ରଥମେ ତ କାଟିବା ପିଆଜ। ଆଉ ପିଆଜ ତ ଛାଡ଼ନ୍ତୁ, ଆଖି ପିଆଜ କାଟିବେ ମାନେ ଆପଣମାନେ କାନ୍ଦିବେ ବିନା କାରଣରେ। ଆଉ ପିଆଜ କାଟିବା ପାଇଁ ଗୋଟେ ଟ୍ରିକ୍ ଅଛି, ସେଇଟା କିନ୍ତୁ ମୁଁ ଆପ୍ଲାଏ କରିନଥିଲି। ଆଉ କେତେବେଳେ କରିକି ଆପଣମାନଙ୍କୁ ଦେଖେଇବି ନିହାତି। ଲୋ ମାନେ କାନ୍ଦିବାକୁ ପଡ଼ିବନି, ପିଆଜ ବି ପୁରା ସାଇଁ ସାଇଁ କଟିବ। କ୍ରଞ୍ଚି ଆଳୁ ପିଆଜ ହେଲା କ୍ରଞ୍ଚି ପୁରା ଇଏ କରିକି କାଟିବା ପାଇଁ ତାର ଗୋଟେ ଟ୍ରିକ୍ କେତେବେଳେ ଆପଣମାନଙ୍କୁ ଦେବି ଆଉ କହିବି। ଆଉ ଚିକେନ୍ ତ ବନାହେବ। ଅଦା ରସୁଣ ପେଷ୍ଟ କରିକି ରଖିଦେଲିଣି, ପିଆଜ କାଟିଦେବି। ଝିଅ ପିଲାମାନେ ନା ଯେତେ କର ଘରୁ କାମ ଛିଡ଼ୁନି, କେହି ନଥିଲେ ବି। ଭାତ ବି ହେଇଗଲାଣି। ଏଠି ବସି ପଡ଼ିଲି। ଅମୃତଭଣ୍ଡା ଆଉ ଆଳୁ ଏମିତି ବାଇଗଣ ମିଶେଇକି ଭାଜିବି। ଯେହେତୁ ମୋ ବୋଉ ଅଛି, ସେ ପେସେଣ୍ଟ, ସେ ଖାଇପାରୁନି ଆଉ ମସଲା ତେଲ ଖାଇବନି ନା, ଅପରେସନ୍ ପେସେଣ୍ଟ ଯେହେତୁ। ଆଉ ଏମିତି ସାଧା ସିଧାରେ ତାକୁ ଖାଇବାକୁ ଦେବାକୁ ହେଉଛି। ଭଣ୍ଡା କାଟି ଦେଉଛି ଟିକେ, ଭଣ୍ଡା, ଆଳୁ, ବାଇଗଣ ଏମିତି ଆମ ପାଇଁ ତ ଇଏ ହେଉଛି। ତାର ଡାଲି ରହିଯାଇଛି ସକାଳୁ, ଏମିତି କରିକି ଦେଇଦେବି। ଆଉ ଭଣ୍ଡା କାଟିବାଟା ମାନେ ଜଣ ଜଣଙ୍କ ଦେହରେ ଯାଏ, ଜଣ ଜଣଙ୍କ ନଖ ଫଖ ଏମିତି କ୍ଷୀର ବାଜେ କି ଇଏ ହୁଏ। ପୁରା କଞ୍ଚା ଭଣ୍ଡା ଆସିଥିଲା ନା, ମାଉସୀ ସେଦିନ ଆସିଥିଲା, ମାଉସୀ ଦେଇଥିଲା ଆଣିକି। ଆଉ ଚିକେନ୍ କଷା। ଟିକେ ଆଳୁ ପକେଇ ଦେଇଛି, ଯେହେତୁ ଭାତ ଖିଆ ହେବ, ଝୋଳ ହେଲେ ଟିକେ ମୋ ପୁଅ ଖାଇବ ଆଳୁ ଚକଟି। ତାକୁ ଢଙ୍କଣ ଦେଇଦେବା, ସିମ୍ କରିଦେବା, ସେ ଭଲରେ ସିଝିବ। ତାପରେ ଏକ ଭଜା ବସେଇଦେବି, ତା ଭିତରେ ରୁଟି ବେଲିଦେବି। ଦେଖାଉଥିଲି ତ ଅମୃତଭଣ୍ଡା ଆଉ ବାଇଗଣ କାଟିକି ରଖିଛି। ବାଦଲ।
ରୁଟି। ଆଉ ସାଙ୍ଗମାନେ, ସବୁ କାମ ସାରିଲି, ଆସିଲି ତାପରେ ଖାଇବାକୁ। ଆମ ଲେଡ଼ିଜ୍ମାନଙ୍କ କଥା ତ ଜାଣିଛନ୍ତି, ସବୁ କାମ ସରିଲା ପରେ ରାତିରେ ରୋଷେଇବାସ, ମୁଁ ତ ମୋ କଥା କହିବି, କିଚେନ୍ କ୍ଲିନ୍ ନ କଲା ପର୍ଯ୍ୟନ୍ତ ମୋ ଖାଇବାକୁ ମୋତେ ଯିବାକୁ ଭଲ ଲାଗେନି। କାରଣ ପୁଣି ଖାଇକି ଯାଇକି ସେଇ କାମ ଗୁଡ଼ା କରିବାକୁ ବି ଆଉ ଭଲ ଲାଗିବନି ମୋତେ। ଆଉ ସକାଳୁ ଉଠିଲା ବେଳକୁ ଯଦି ପୁଣି ଆଇଁଷ ହେଇଥିବ ଯେଉଁଦିନ ନା, ସକାଳୁ ଉଠିଲା ବେଳକୁ ପୁଣି ତାକୁ ଆହୁରି ଅସନା ବାସନା, ଏତେ ଭଲ ଲାଗିବନି ଜମା। ସାଙ୍ଗମାନେ, ଆଜି ୟା ଜିଦି ପାଇଁ ବହୁ ଦିନ ପରେ ଆଜି ଘରକୁ ଗୁପଚୁପ ଆସିଛି। ବୋଧେ ହେଇଯିବ ମାସେ ପାଖାପାଖି, ମଜା ଲାଗୁଛି। ହଁ, ଦେଖେଇଲି। କ'ଣ ଖାଉଛ?